ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2 ମାର୍ଚ୍ଚ, ମାର୍ଚ୍ଚ ମାସର 2 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ କୁମ୍ଭ 19 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 7 ଘଣ୍ଟା 54 ମିନିଟ୍ ପରେ ସପ୍ତମୀ ତିଥି ଭୋଗ ହେବେ। ଅତଏବ ଆଜି ଦିନ ତମାମ ସପ୍ତମୀ ତିଥି ହିଁ ରହିବେ। ଆଜି ଦିନର ନକ୍ଷତ୍ର ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 3 ଘଣ୍ଟା 19 ମିନିଟ୍ ପରେ ଅନୁରାଧା ନକ୍ଷତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ତୁଳା ଚନ୍ଦ୍ର। ତୁଳା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 8 ଘଣ୍ଟା 51 ମିନିଟ୍ ପରେ ଚନ୍ଦ୍ରମା ତୁଳା ରାଶିକୁ ପରିତ୍ୟାଗ କରି ବିଛା ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଗ୍ରହଣ କରିବେ ନାହିଁ। ଆଜି ସକାଳ 7 ଘଣ୍ଟା 54 ମିନିଟ୍ ପରେ ସପ୍ତମୀ ତିଥିର ପ୍ରବେଶ ହେଉଥିବାରୁ ଆଜି ଦିନରେ ଆପଣମାନେ ତାଳକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ। ତାଳରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ ବା ତାଳ ସଜକୁ ଆପଣ ଖାଦ୍ୟ ହିସାବରେ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶିର ବ୍ୟକ୍ତିଙ୍କର ଘାତବାର ରହୁଛି, ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଦେଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଜନ୍ମ ଜାତକରେ କିଛି ଗ୍ରହଯୋଗ ରହିଛି, ସେ ଗ୍ରହଯୋଗ କାରଣରୁ କ'ଣ ସମସ୍ୟା ସୃଷ୍ଟି ହୁଏ ସେ ସମ୍ପର୍କରେ। ଆମେ ଅନେକ ସମୟରେ ଦେଖୁ ଅନେକ ବ୍ୟକ୍ତିବିଶେଷ ମାନସିକ ଅଶାନ୍ତି ଦେଇ ଗତି କରୁଥାନ୍ତି। ମନ ତାଙ୍କର ବିଚଳିତ ଥାଏ, ସବୁବେଳେ ଭାରାକ୍ରାନ୍ତ ମନ ନେଇ ଗତି କରୁଥାନ୍ତି। ତାଙ୍କୁ ସୁଖ ଦୁଃଖ ସବୁକିଛି ତାଙ୍କୁ ଦୁଃଖ ହିଁ ଲାଗେ, ସବୁବେଳେ ବିଚଳିତ ହୋଇଯାଆନ୍ତି। ଅନେକ କ୍ଷେତ୍ରରେ ଅନେକ ସମୟରେ ଛୋଟ ଛୋଟ କଥାରେ ଧୈର୍ଯ୍ୟ ହରା ବା ଭାଙ୍ଗି ପଡ଼ନ୍ତି। ଏଭଳି କାହିଁକି ହୋଇଥାଏ? ଆଉ କିଛି ବ୍ୟକ୍ତିବିଶେଷ ଦେଖୁ ସେମାନେ ଯାହା ବିପଦ ବି ପଡ଼ୁ, ଯେତେ କଷ୍ଟ ପଡ଼ୁ, ଯେତେ ସମସ୍ୟା ପଡ଼ୁ, ତାଙ୍କ ମୁହଁରେ ହସ ଥାଏ ଏବଂ ସମସ୍ତ ସମସ୍ୟାକୁ ନିର୍ଭୀକତାର ସହିତ ସେମାନେ ଲଢ଼ିବା ଶିଖିଥାନ୍ତି ଏବଂ ଆଗକୁ ଲଢ଼ିଥାନ୍ତି ମଧ୍ୟ। ଏ ଫରକଟି କ'ଣ ପାଇଁ? ସାଧାରଣ ଭାବରେ ଯେତେବେଳେ ମନର ସ୍ଥିତିକୁ କଥା ଆସିବ, ମାନସିକ ସ୍ଥିତିର ବିଚାର ଆସିବ, ସେତେବେଳେ ସୁନ୍ଦର କଥା ଭଗବାନ କହିଛନ୍ତି ପୁରୁଷ ସୂକ୍ତରେ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ହଁ ଆଜ୍ଞା, ଆପଣଙ୍କ ଜନ୍ମଜାତକରେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ମାନସିକତାକୁ, ଆପଣଙ୍କର ମନକୁ ପ୍ରତିନିଧିତ୍ୱ କରିଥାନ୍ତି ବା ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା କେତୁ ସହିତ ଯୁକ୍ତ ହୋଇଥାଏ, ଆପଣ ନିଜ ଜାତକ ଦେଖନ୍ତୁ, ଯଦି ଆପଣ କଥା କଥାକେ ଭାଙ୍ଗି ଯାଆନ୍ତି, ଯଦି ଆପଣ ଡିସିସନ୍ ନେଇପାରନ୍ତି ନାହିଁ, ଯଦି ଆପଣ ଦ୍ୱନ୍ଦ୍ୱ ମନା, ତାହେଲେ ଆପଣଙ୍କ ଜାତକକୁ ଦୟାକରି ଦେଖନ୍ତୁ। ଆପଣଙ୍କ ଜାତକରେ ଚନ୍ଦ୍ରମା ଦେଖିବେ ନିଶ୍ଚୟ କେତୁ ସହିତ ଯୁକ୍ତ ଥିବେ। ଯଦି ଜାତକରେ ଚନ୍ଦ୍ର କେତୁ ଏକତ୍ର ଥାନ୍ତି, ତାହେଲେ ବ୍ୟକ୍ତିଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମିଥାଏ ଏବଂ ସେ ବ୍ୟକ୍ତି ବିଶେଷ ଧରନ୍ତୁ ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ମିଟିଂକୁ ଯିବାର ଅଛି, ଗୋଟେ ସଭାକୁ ସମିତିକି ଯିବାର ଅଛି, ସେ ଦେଇଛନ୍ତି ଟାଇମ୍ ସନ୍ଧ୍ୟା 7ଟା, ସିଏ 6:30, 6:45ରେ ପହଞ୍ଚି ଯାଇଥିବେ। କିନ୍ତୁ ଯାହାକୁ ସମୟ ଦେଇଥିବେ, ଯଦି ସମୟ ଅନୁସାରେ ସେ ଲୋକ ନ ଆସିବ, ତାହେଲେ 5-10 ମିନିଟ୍ ଏପଟ ସେପଟ ହେଇଗଲେ ମଧ୍ୟ ମନରେ ନକାରାତ୍ମକ ସ୍ଥିତି ପଳେଇ ଆସିବ ଏବଂ ସେ ଭାଙ୍ଗି ପଡ଼ିବେ, ଧୈର୍ଯ୍ୟହରା ହେଇଯିବେ। କୌଣସି ବ୍ୟକ୍ତି କିଛି ସାହାଯ୍ୟ କରିବା ପାଇଁ ଆଗ୍ରହ କରିଛନ୍ତି ବା କିଛି ସାହାଯ୍ୟ ଦେବା ପାଇଁ ଚାହୁଁଛନ୍ତି, ସେ ବ୍ୟକ୍ତି ବିଶେଷଙ୍କୁ ଗୋଟେ ଟାଇମ୍ ଦେଇଛନ୍ତି ବା ଗୋଟେ ଜିନିଷ ଦ୍ରବ୍ୟ ଦେବେ ବୋଲି କହିଛନ୍ତି, ଚନ୍ଦ୍ରକେତୁ ଥିବା ବ୍ୟକ୍ତି ବିଶେଷଙ୍କ ଜାତକରେ ଯଦି ସେ ସମୟ କେତେବେଳେ ଆସିବ, ସେ ଆସିବେ କି ନାହିଁ, ସେ ମନ ଭିତରେ କେବଳ ସେଇ କଥା ହିଁ ଭାଳି ହେଉଥିବେ। ଯଦି ଅଧଘଣ୍ଟା ଘଣ୍ଟା ଗଡ଼ିଗଲା, ତାହେଲେ ହଠାତ୍ ମନରେ ନେଗେଟିଭିଟି ଆସିଯିବ, କ୍ରୋଧ ଆସିଯିବ, ରାଗ ଆସିଯିବ, କାହିଁକି ଏତେ ସମୟ ହେଲାଣି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖିବେ, ସ୍ୱାମୀ ସ୍ତ୍ରୀ ଯେତେବେଳେ ରେଡ଼ି ହେଉଥାନ୍ତି ଗୋଟେ ଜାଗାକୁ ଯିବାକୁ, ଯଦି ସ୍ୱାମୀଙ୍କର ଚନ୍ଦ୍ରକେତୁ, ତାହେଲେ ସେ ପୁରା ଉଚ୍ଛନ୍ନ କରି ପକାଇବେ ସ୍ତ୍ରୀଙ୍କୁ, ଆରେ ତୁମେ ବାହାରିଲନି, 5ଟା ବାଜିଲାଣି, 6ଟା ବେଳକୁ ଯିବା, କ'ଣ ବାହାରିନ, ମାନେ ଏଇଭଳି ପୁରା ଅଧୈର୍ଯ୍ୟ ହେଇଯିବେ। ଚନ୍ଦ୍ରକେତୁ ଥିବା ବ୍ୟକ୍ତି ବିଶେଷଙ୍କର, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ଟିକେ ଧୈର୍ଯ୍ୟ ଶକ୍ତିହୀନ ହୋଇଥାନ୍ତି, କଥା କଥାରେ ରାଗିଯାଆନ୍ତି ଏବଂ ଧୈର୍ଯ୍ୟ କମ୍ ଥାଏ, ତାଙ୍କର ପେସେନ୍ସ ପାୱାର ବହୁତ କମ୍ ଥାଏ। ସେହିଭଳି ଚନ୍ଦ୍ର ରାହୁ ସହିତ ଯଦି ଯୁକ୍ତ ହୋଇଥାଏ ଜାତକରେ, ଚନ୍ଦ୍ର ଶନି ଯଦି ଜାତକରେ ଯୁକ୍ତ ଥାଏ ଏକାଥଇ ବା ଚନ୍ଦ୍ର ଶନି ଜାତକରେ ଏକତ୍ର ଥାନ୍ତି, ଏଭଳି ସ୍ଥିତିରେ କ'ଣ ହୁଏ? ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱ ମନା ହୋଇଥାନ୍ତି। ଗୋଟେ ଡିସିସନ୍ ନେବାକୁ ବହୁତ ସମସ୍ୟା ହୁଏ। ଗୋଟେ କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଭାବିଥାନ୍ତି। ହଜାର ଥର ଭାବି ସାରିବା ପରେ ମଧ୍ୟ, ନିଜକୁ ଆତ୍ମସମୀକ୍ଷା କରିବା ପରେ ମଧ୍ୟ, ଅନ୍ୟମାନଙ୍କଠୁ ପରାମର୍ଶ ନେବା ପରେ ମଧ୍ୟ ମନରେ ସନ୍ଦେହ ଦୂର ହୋଇନଥାଏ। କାଳେ କଲେ କ'ଣ କ୍ଷତି ହେଇଯିବ କି, କାଳେ ଏଇଟା ହେଇଯିବ କି, ଏଭଳି ସବୁବେଳେ ଦ୍ୱନ୍ଦ୍ୱ ବା ଅନ୍ତର୍ଦ୍ୱନ୍ଦ୍ୱ ଜାତକରେ ଥାଏ। ଯଦି ଆପଣଙ୍କ ଜାତକରେ ସେୟା ଅଛି, ତାହେଲେ ଦେଖନ୍ତୁ ଆପଣଙ୍କ ଜାତକରେ ଚନ୍ଦ୍ର ରାହୁ ଏକାଠି ଥିବେ, କିମ୍ବା ଚନ୍ଦ୍ର ଶନି ଏକାଠି ଥିବେ, କିମ୍ବା ଚନ୍ଦ୍ରମାଙ୍କୁ ଶନି ଦୃଷ୍ଟିପ୍ରାପ୍ତ କରୁଥିବେ, ଚନ୍ଦ୍ରମାଙ୍କୁ ଦେଖୁଥିବେ ଶନି। ଶନି ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଆପଣଙ୍କର ଯେଉଁଠି ଚନ୍ଦ୍ର ଅଛି, ଆପଣଙ୍କୁ ଶନିଙ୍କ ସ୍ଥାନଠାରୁ ଶନି ଚନ୍ଦ୍ରକୁ ତୃତୀୟ, ସପ୍ତମ, ଦଶମରେ ଦେଖୁଥିବେ, ଯଦ୍ୱାରା ଆପଣ ବିଚଳିତ ମନା ହେଉଛନ୍ତି ବା ଦ୍ୱନ୍ଦ୍ୱ ମନା ହେଉଛନ୍ତି। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ଚନ୍ଦ୍ର ପାପଗ୍ରହ ଶନିଙ୍କ ଦୃଷ୍ଟିରେ, ଶନିଯୁକ୍ତ, ରାହୁଯୁକ୍ତ ବା ରାହୁଙ୍କ ଦୃଷ୍ଟିରେ ବା କେତୁଯୁକ୍ତ ହେଲେ ମାନସିକ ଅସ୍ଥିରତା ବା ମାନସିକ ଚାପ ବଢ଼ିଥାଏ। ସୁଖ ସମୟରେ ମଧ୍ୟ ବ୍ୟକ୍ତିବିଶେଷ ଆଗକୁ ବହୁତ କଥା ଭାବି ନିଜକୁ ଦୁଃଖୀ ଭଳି ବ୍ୟବହାର କରେ ବା ଦୁଃଖପ୍ରାପ୍ତ ହୋଇଥାଏ, ଏଭଳି ମଧ୍ୟ ଘଟିଥାଏ। ସେଭଳି ରବି ହେଉଛନ୍ତି ଆତ୍ମବଳର ଗ୍ରହ। ରବିକୁ କୁହାଯାଏ ଆତ୍ମକାରକ ଗ୍ରହ। ସମଗ୍ର ସଂସାରରେ ରବି ହେଉଛନ୍ତି ଆତ୍ମା ବା ଆତ୍ମକାରକ। ଯଦି ରବି ଜାତକରେ କେତୁଯୁକ୍ତ ହୁଏ, ରବି ରାହୁ ସହିତ ଯୁକ୍ତ ହୁଏ, ରବି ଶନିଙ୍କ ଦ୍ୱାରା ବାଧିତ ହୁଏ, ରବି ଜାତକରେ ନୀଚ ହୋଇଥାଏ, ତାହେଲେ କ'ଣ ହୁଏ? ବ୍ୟକ୍ତିର ଆତ୍ମବଳ କମିଯାଏ। ମନୋବଳ ଏବଂ ଆତ୍ମବଳ ଦୁଇଟା କଥା। ତେଣୁ ଆତ୍ମବଳ ଅନ୍ତରାତ୍ମାରୁ ଭାଙ୍ଗିଯିବା, ହାରିଯିବା ବା ଆତ୍ମବଳ ନ ପାଇବା, ଏଇଭଳି ସମସ୍ୟା ହେଇଥାଏ ଯଦି ରବି ଜାତକରେ ପାପ ଗ୍ରହ ଦ୍ୱାରା ପୀଡ଼ିତ ହୋଇଥାଏ। ତେଣୁ ଯଦି ଆପଣଙ୍କର ମନୋବଳ ଭାଙ୍ଗି ଯାଉଛି, ଆତ୍ମବଳ କମିଯାଉଛି, ତାହେଲେ ଆପଣ ଜ୍ୟୋତିଷ ଶାସ୍ତ୍ର ହିସାବରେ କ'ଣ ପ୍ରତିକାର କରିବେ? ଏହା ହିଁ ଆଜିର ପ୍ରଶ୍ନ ଏବଂ ତା'ର ସମାଧାନ ମଧ୍ୟ ମୁଁ କରିବି। ତେବେ ଯଦି ଆପଣ ମନ ସବୁବେଳେ ଦୁଃଖଗ୍ରସ୍ତ ହେଉଥାଏ, ଭାରାକ୍ରାନ୍ତ ହେଉଥାଏ, ମାନସିକ ଅସ୍ଥିରତା, ମାନସିକ ବିଚଳିତତା ଦେଖାଯାଉଥାଏ, ତାହେଲେ ଚନ୍ଦ୍ରମାଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ। କ୍ଷୀରକୋଳି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରମାଙ୍କ ଉଦ୍ଦେଶ୍ୟରେ ସୋମବାର ଠାରୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ସୋମବାର ଗୁଡ଼ିକରେ ଆପଣ ଆମିଷ ଖାଆନ୍ତୁ ନାହିଁ। ସୋମବାର ଗୁଡ଼ିକରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଦେଖିବେ ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ସଭା ପାଇଛନ୍ତି ଭଗବାନ ଶଙ୍କରଙ୍କ ଜଟାରେ ବା ତାଙ୍କର ମସ୍ତକରେ। ତେଣୁ ଆପଣ ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ। ସୋମବାର ଦିନ ସକାଳେ କ୍ଷୀରରେ କିଛି ଜଳ ମିଶାଇ ବା ଜଳରେ ସାମାନ୍ୟ କ୍ଷୀର ମିଶାଇ ଆପଣ ଚନ୍ଦ୍ରମାଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଏହାଦ୍ୱାରା ମାନସିକ ସ୍ଥିତିରେ ସ୍ଥିରତା ଆସିବ, ବାରମ୍ବାର ଉଦ୍ବିଗ୍ନତା ଯେଉଁ ମନରେ ଆସୁଛି ତାହା ଦୂରୀଭୂତ ହେବ। ସେଇଭଳି ସୋମବାର ଦିନ ଶଙ୍ଖ ମୁଦି, ଆପଣ ପୁରୀ ସମୁଦ୍ର କୂଳ ଦେଖିବେ ଗୋଟେ ଶଙ୍ଖ ମୁଦି ରିଙ୍ଗ କଲର୍ର ଆପଣଙ୍କର ଗୋଲ ଗୋଲାକାରର ଆପଣ ଶଙ୍ଖ ମୁଦି, ଶଙ୍ଖ ମୁଦିଟି ଆଣି ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀଙ୍କ ପାଖରେ ସ୍ପର୍ଶ କରାଇ ଆପଣ ଡାହାଣ ହାତ ରିଙ୍ଗ ଫିଙ୍ଗରରେ, ଡାହାଣ ହାତ ରିଙ୍ଗ ଫିଙ୍ଗରରେ ଆପଣ ଶଙ୍ଖ ମୁଦିଟିଏ ପିନ୍ଧିବେ। ଦେଖିବେ ଆପଣଙ୍କର ଯଦି ଚନ୍ଦ୍ରମାଙ୍କ କାରଣରୁ ମନ ଅସ୍ଥିର ହେଉଛି, ବାରମ୍ବାର ଦୁର୍ଘଟଣା ବି ଆପଣଙ୍କର ହେଉଛି, ବାରମ୍ବାର ଆପଣଙ୍କର ମନ ଭାରାକ୍ରାନ୍ତ ହେଉଛି, ତାହା ରହିବ ନାହିଁ, ଦୂରୀଭୂତ ହେବ। ସେଇଭଳି ଆତ୍ମବଳ କମିଯାଉଥିଲେ, କୌଣସି କଥାକୁ ନେଇ ମନ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ, ଧରନ୍ତୁ ଗୋଟେ ମଧ୍ୟବୟସ୍କ ଅବସ୍ଥା ଆପଣଙ୍କର, ମଧ୍ୟବୟସ୍କରେ ଆପଣଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ପିଲାମାନେ ଛୋଟ ଛୋଟ, ବ୍ୟକ୍ତି ସେଠି ଆତ୍ମବଳ ହରାଇ ଦିଏ, ଆତ୍ମବଳ କମିଯାଏ, ଭାଙ୍ଗିଯାଏ, ପୁରା ମନ ଭିତରୁ ଆତ୍ମା ହିଁ ଛାଡ଼ିଯାଏ, ଯେଉଁ କଥାରେ ଅଛି ସେଭଳି ହୋଇଥାଏ। ବା ଗୋଟେ କାହାର ସନ୍ତାନ ଯୁବାବସ୍ଥାରେ ଚାଲିଗଲା, ତାର ସେ ଆତ୍ମହରା ହୋଇପଡ଼େ, ଆତ୍ମବଳ ତାର କମିଯାଏ। ବା କାହାର ସ୍ତ୍ରୀ ପତ୍ନୀ ଚାଲିଗଲା, ଅକାଳ ବିୟୋଗ ହୋଇଗଲା, ସେ ମଧ୍ୟ ଭାଙ୍ଗି ପଡ଼େ। ଯଦି ଏଭଳି ସ୍ଥିତି ରହିଛି, ତାହେଲେ ଗୋଟିଏ ବେଲ ଗଛ, ରବି ଗ୍ରହଙ୍କ ପାଇଁ ବୃକ୍ଷ ବେଲଗଛ, ବେଲଗଛ କୁଣ୍ଡରେ ଲଗାଇ ରବିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଲାଲ ଫୁଲ ଦେଇ ଆପଣ ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଆପଣ ତମ୍ବା ଢାଳରେ ଗୁଡ଼ ଏବଂ ରାଶି ବା ତିଳ ପକାଇ ତାକୁ ମିକ୍ସ କରିକିରି ବା ତାକୁ ମିଶାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଏହାଦ୍ୱାରା ଆପଣଙ୍କର ଆତ୍ମବଳ ବଢ଼ିବ, ଆତ୍ମବଳ ସଞ୍ଚାର ହେବ। ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ ଏବଂ ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏପରି ସ୍ଥିତିରେ ଗୋଟେ ନେଚୁରାଲ ପୋଲ୍, ଯାହାକୁ କୁହନ୍ତି ମୁକ୍ତା, ଡାହାଣ ହାତ ଅନାମିକା ଆଙ୍ଗୁଠିରେ କିମ୍ବା ରିଙ୍ଗ ଫିଙ୍ଗରରେ ଆପଣ ଧାରଣ କରନ୍ତୁ। ଯଦି ରବି ଦୁର୍ବଳ, ଗୋଟିଏ ମାଣିକ୍ୟ ଆପଣ ଧାରଣ କରନ୍ତୁ ରିଙ୍ଗ ଫିଙ୍ଗରରେ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଚାରକୁ ଯଦି ନେବା, ତାହେଲେ ଆଜି କର୍ମଜୀବନ ଆପଣଙ୍କର ଅନୁକୂଳ ରହିଛି। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା, ମାନସିକ ଦୁଶ୍ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ପାରିବାରିକ ଜୀବନରେ ସମୟ ସମୟରେ ଭାଇଙ୍କ ସହିତ ମତପାର୍ଥକ୍ୟ ଆଜି ଦିନରେ ଦେଖାଦେଇପାରେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ କିଛି ଗୃହକରଣା ଦ୍ରବ୍ୟ ବା ଘରକରଣା ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ବିଦ୍ୟାର୍ଥୀମାନଙ୍କ ସ୍ଥିତି ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଲାଲ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଦୂରକୁ ଯାଉଛନ୍ତି, ସେତେବେଳେ କାଉକୁ କିଛି ଖାଦ୍ୟ ଦେଇ ବା ବାସି ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ, ବାଧାବିଘ୍ନ ଖଣ୍ଡିତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ଅନ୍ୟ କେଉଁ ବନ୍ଧୁବାନ୍ଧବଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ, ଅର୍ଥ ଫେରସ୍ତ ପାଉନଥିଲେ, ବକିଆ ଅର୍ଥକୁ ଫେରସ୍ତ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଦୂରକୁ ଯାଉଛନ୍ତି, ସେତେବେଳେ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇପାରିବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗାଁରେ କିଛି କାମ ହେଉଛି, ସେ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତପାର୍ଥକ୍ୟ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ନିଜ ଦକ୍ଷତା ପ୍ରତିପାଦନ କରି ଅନ୍ୟମାନଙ୍କର ପ୍ରଶଂସିତ ହେବେ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଚଢ଼େଇମାନଙ୍କୁ, ବିଶେଷ କରି ପାରାଙ୍କୁ ମୁଗଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କର ଦିନଟିରେ ବନ୍ଧୁ ଦର୍ଶନର ଯୋଗ ରହିଛି। ଆଜି ଦିନରେ କୌଣସି ପୁରୁଣା ବନ୍ଧୁ, ପୁରୁଣା ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟର ସ୍ଥିତି ମଧ୍ୟ ଉତ୍ତମ ରହିଛି। ଆଜି ଦିନରେ ଆପଣ ଅନ୍ୟର ମନକୁ ପଢ଼ିବାକୁ ବା ମାଇଣ୍ଡ ରିଡ୍ କରିବାକୁ ସକ୍ଷମ ହୋଇପାରିବେ। ଦାମ୍ପତ୍ୟ ଜୀବନରେ ସ୍ଥିତି ସୁଧାର ଆସିବ। ଆଜି ଦିନରେ କୌଣସି ଜମି, ଭୂମି ବା କୌଣସି ଗୃହକରଣା ଜାତୀୟ ଦ୍ରବ୍ୟ କ୍ରୟ କରିବା ପାଇଁ ମନରେ ଆଗ୍ରହ ଆସିବ। ମହିଳାମାନଙ୍କର ବା କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କର ଆଣ୍ଠୁଗଣ୍ଠିଜନିତ ସମସ୍ୟା ବା ତଳପାଦରେ ଯନ୍ତ୍ରଣା ଏବଂ ଥଣ୍ଡା ଜାତୀୟ ସମସ୍ୟା ବା ଶ୍ୱାସ ସମ୍ପର୍କିତ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 2 ସଂଖ୍ୟାକୁ ବହୁଳ ଭାବରେ ବ୍ୟବହାର କରନ୍ତୁ ଏବଂ ଏହା ସହିତ ଅଧିକ ଶୁଭତା ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଗଣପତିଙ୍କୁ, ଭଗବାନ ଗଣେଶଙ୍କୁ, ବିଘ୍ନହର୍ତ୍ତା ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁକୁ ନୈବେଦ୍ୟ କରି ତାକୁ ଭୋଗ କରି ନିଜେ ପାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆୟର ମାର୍ଗ ଆପଣଙ୍କର ଭଲ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଲାଭବାନ ହେବେ। ନିଜର କଥାକୁ ବା ମତକୁ ଅନ୍ୟମାନଙ୍କ ପାଖରେ ଜାହିର କରି ରଖିପାରିବେ।
ଏବଂ ଆପଣଙ୍କର ନିଜର ବୁଦ୍ଧିମତା ବଳରେ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସା ଲାଭ କରିବେ। ସିଂହ ରାଶିର ବ୍ୟବସାୟୀମାନଙ୍କର ବ୍ୟବସାୟିକ ଅର୍ଥପ୍ରାପ୍ତି ଯୋଗ ରହିଛି ବା ବ୍ୟବସାୟ ବହୁତ ଭଲରେ ଚାଲିବ। ଆଜି ଦିନରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ ବା କିଛି ସିନେମା ଯାତ୍ରା, କିଛି ଅବସର ବିନୋଦନ ପାଇଁ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଘରୁ ବାହାରକୁ ଯାଆନ୍ତୁ ବା ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଖାଇ, ଗୋଟେ ଚାମଚ ମହୁ ଖାଇ ଆପଣ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଦିନରେ ଅଧିକ ଖର୍ଚ୍ଚାନ୍ତ ହେବେ। ଆଜି ଦିନରେ ବନ୍ଧୁଙ୍କ ସହିତ ଦିନଟି ଅତିବାହିତ କରିବେ ବା ଅକସ୍ମାତ କୁଣିଆ ବା ଘରକୁ ବନ୍ଧୁ ଆସିବା ଦ୍ୱାରା ଖର୍ଚ୍ଚ ବଢ଼ିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଯେଉଁମାନେ କନଷ୍ଟ୍ରକ୍ସନ୍ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, IT ବା ସଫ୍ଟୱେର୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଗଣମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ହି ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ କଫି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଲାଲ ପୁଷ୍ପ, ବିଶେଷ କରି ରକ୍ତବର୍ଣ୍ଣର ପୁଷ୍ପ, ରକ୍ତବର୍ଣ୍ଣର ମନ୍ଦାର ମାଙ୍କ ପାଦ ତଳେ ଥୋଇ ଦୂରଯାତ୍ରା କରନ୍ତୁ। ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆପଣ ଆତ୍ମପ୍ରଶଂସା ପ୍ରାପ୍ତି କରିବେ। ଆଜି ଦିନରେ ଭ୍ରମଣ ପ୍ରିୟ ହେବେ। ଦୂର ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି ବା ବୁଲାବୁଲି ପାଇଁ ବନ୍ଧୁଙ୍କ ଘରକୁ ଯାଇପାରନ୍ତି। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ପରିବାର ସଦସ୍ୟଙ୍କ ଗହଳରେ ଆମୋଦ ପ୍ରମୋଦ ସହିତ ଅତିବାହିତ ହେବ। ଆପଣ ଆଜି ଟିକେ ଫୁଡି ରହିବେ ବା ଖାଦ୍ୟ ପ୍ରତି ଟିକେ ଚୁଜି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ପରୀକ୍ଷାର ବେଳ ଆସିପାରେ ବା କର୍ମକ୍ଷେତ୍ରରେ କିଛି ଟିକେ କର୍ମଚାପ ବଢ଼ିଯାଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଶରୀରରେ ଗ୍ୟାଷ୍ଟ୍ରିକ୍, ରକ୍ତଜନିତ ବିକାର, ଆପଣଙ୍କର ମୁଣ୍ଡ ବିନ୍ଧିବା, କୌଣସି ଭାଇରାଲ ଇନଫେକ୍ସନ୍ ଏଭଳି ସମସ୍ୟା ଉପୁଜିପାରେ। ଜଗି ରଖି ଆପଣ ଚଳନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କଥାକୁ ନେଇ କଳହ ହୋଇପାରେ ବା ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଖଇର ବା ମେରୁନ୍। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଦିନରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। କର୍ମ ପ୍ରତି ସାମାନ୍ୟ ବିମୁଖତା ଆସିପାରେ। ପାରିବାରିକ ଜୀବନର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ଆପଣ ଶୁଭଫଳ ପ୍ରାପ୍ତି କରିବେ।
ପିଲାମାନଙ୍କୁ ନେଇ ଦୂରଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ କୌଣସି ରେଷ୍ଟୁରାଣ୍ଟ କିମ୍ବା କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟକୁ ପିଲାମାନଙ୍କ ସହିତ, ସ୍ତ୍ରୀଙ୍କ ସହିତ ଆପଣ ଯାତ୍ରା କରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏବଂ ପିଙ୍କ କଲର୍କୁ ବ୍ୟବହାର କରନ୍ତୁ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଚଢ଼େଇକୁ କିଛି ଖାଦ୍ୟଦ୍ରବ୍ୟ ବା ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭରେ ବିତିବ। ମକର ରାଶି। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ନିଜର ମତ ଅନ୍ୟ ଆଗରେ ଜାହିର କରିପାରିବେ। ପାରିବାରିକ ଜୀବନ ସୁଖରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟବସାୟିକ ସଫଳତା ଲାଭ କରିବେ। ନୂତନ ଜମି, ଭୂମି, କୌଣସି ଖାଦ୍ୟଦ୍ରବ୍ୟ ବା ପୋଷାକ ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ, କ୍ରିଏଟିଭ୍ ଫିଲ୍ଡରେ, କନଷ୍ଟ୍ରକ୍ସନରେ, IT ଫିଲ୍ଡରେ ବା ପୋଲିସ ବିଭାଗରେ ବା ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଗୋଲାପୀ ଏବଂ ସ୍ଥଳ ବିଶେଷରେ କଳା ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 6 ଏବଂ ନମ୍ବର 8, ଏଇ ଦୁଇଟି ସଂଖ୍ୟାକୁ ବ୍ୟବହାର କରିପାରିବେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କୁମ୍ଭ ରାଶି। ପେଟଜନିତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ପେଟରେ ଗୋଳମାଳ ଦେଖାଦେଇପାରେ। ତଳ ପାଦ, ଆଣ୍ଠୁ ବା ଗଣ୍ଠିରେ କୌଣସି ସମସ୍ୟା ଉପୁଜିପାରେ। ମହିଳାମାନଙ୍କର ମୁଣ୍ଡବିନ୍ଧା, ଭାଇରାଲ ଜ୍ୱର ବା ଥଣ୍ଡା ଦୋଷ ଦେଖାଦେଇପାରେ। ଦିନରେ ଶାରୀରିକ ସମସ୍ୟା ଥିବାରୁ କୁମ୍ଭରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କିମ୍ବା କୁଣିଆ ମୈତ୍ରଙ୍କୁ ଦର୍ଶନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ଶୁଭରଙ୍ଗ ହିସାବରେ ଧଳା, ନୀଳ ଏବଂ କଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ କାଉଙ୍କୁ କିଛି ଆପଣ ବାସି ରୁଟି ବା କାଉଙ୍କୁ କିଛି ବିସ୍କିଟ୍ ଖାଇବାକୁ ଦିଅନ୍ତୁ, ଶୁଭଫଳ ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେବ। କର୍ମଚାପ ଆପଣଙ୍କର ବଢ଼ିଯାଇପାରେ। ପାରିବାରିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଅନ୍ୟକୁ ସନ୍ଦେହ କରି ଅସୁବିଧାରେ ପଡ଼ିପାରନ୍ତି। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ଦୋଷ ବା ଭାଇରାଲ ଫିଭର ଭଳି କୌଣସି ଡିଜିଜ୍ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କ ସହିତ ଯୁକ୍ତିତର୍କ ବଢ଼ିପାରେ। ବ୍ୟବସାୟୀମାନେ ମଧ୍ୟମ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ଦୂରକୁ ଯାଉଛନ୍ତି, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ନିକଟରେ 7 ଗୋଟି ବେଲପତ୍ର ଏବଂ କିଛି ସୁବାସିତ ଧଳା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କର ଦିନଟି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଙ୍ଗଳପ୍ରଦ ହେଉ। ରହୁଛି। ଓମ୍ ଜୟ ଜଗନ୍ନାଥ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।